Hi friends, welcome to Study Spandan. ସାଙ୍ଗମାନେ, ଚଳିତ ବର୍ଷ 30% ସିଲାବସ୍ କମିଯିବା ପରେ ଅବଶିଷ୍ଟାଂଶ ପାଠ୍ୟକ୍ରମ ପାଇଁ କିଭଳି ରହିବ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଢାଞ୍ଚା, କିଭଳି ରହିବ କୋଶ୍ଚିନ୍ ପାଟର୍ନ, ସବଜେକ୍ଟିଭ କେତେ ମାର୍କ ରହିବ ଆଉ କ'ଣ କ'ଣ ରହିବ, ଅବଜେକ୍ଟିଭଟା କିଭଳି ହେବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, କରୋନା ସକାଶେ, କରୋନା ସଂକ୍ରମଣ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଏବର୍ଷ ପରୀକ୍ଷାକୁ ସହଜ ସରଳ କରିବାକୁ ଯାଉଛନ୍ତି। ତାମାନେ ଆପଣ ଆଉ ପୂର୍ବ ଭଳି 100 ମାର୍କର ଆନ୍ସର ଦେବେନି, ଆପଣଙ୍କ ପାଇଁ ଫୁଲ୍ ମାର୍କ ରହିବ ପ୍ରତିଟି ବିଷୟରେ 80 ମାର୍କ, ଯେଉଁଥିପାଇଁ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା। ଏବଂ ଆମେ ଯଦି ପ୍ରତିଟି ବିଷୟ କଥା ଆଲୋଚନା କରିବା, ଆମେ ତ ଦେଖିଥିଲେ ସବଜେକ୍ଟିଭଟା ଆମର ରହିବ, ସବଜେକ୍ଟିଭଟା ଆମର ରହୁଛି 30 ମାର୍କ ଏବଂ ଅବଜେକ୍ଟିଭଟା ରହୁଛି ଆପଣଙ୍କର 50 ମାର୍କ। ଏବଂ ଏଇ ଯେଉଁ 50 ମାର୍କଟା ଆପଣଙ୍କର 50ଟା MCQ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଏବଂ ଯେଉଁଟାକୁ ଆପଣ OMR ସିଟ୍ରେ ଆନ୍ସର୍ ଦେବେ, ମାନେ ଖାଲି A B C D, A B C D ଚାରିଟା ଅପସନ୍ ଦେଇଥିବ, ଯେଉଁ ଅପସନ୍ଟା ଠିକ୍ ଆପଣ ସେଇଟାକୁ ଖାଲି ବ୍ଲୁ ବା ବ୍ଲାକ୍ ପେନ୍ରେ ଖାଲି ଡାର୍କ କରିଦେବେ ନା ନାଇଁ। ତେଣୁ ବହୁତ ସହଜ ହେବାକୁ ଯାଉଛି ଆଉ ଭଲ ମାର୍କ ମଧ୍ୟ ରୁହେ MCQରେ, OMR ସିଟ୍ରେ ଯେଉଁ ଆନ୍ସର୍ଟା ଦିଆଯାଏ। ତେଣୁ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା କେଉଁ ବିଷୟରେ କିଭଳି ଆମର କୋଶ୍ଚିନ୍ ପାଟର୍ନଟା ରହୁଛି। ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା ଇଂଲିଶ କଥା, ସେଥିରେ ଅବଜେକ୍ଟିଭ ପାର୍ଟରେ, ଅବଜେକ୍ଟିଭ ପେପର ଯେଉଁଟାକୁ ଆମେ କହୁଛେ, ଅବଜେକ୍ଟିଭ ପାର୍ଟରେ ଆପଣଙ୍କର 50 ମାର୍କ ରହୁଛି, ମାନେ ଆପଣଙ୍କର 50ଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଡ଼ିବ, MCQ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାର ଅପସନ୍ ଥିବ ଆପଣ ସଠିକ୍ ଅପସନ୍ଟାକୁ ବାଛିବେ। ଏବଂ ସବଜେକ୍ଟିଭ ପାର୍ଟରେ, ସବଜେକ୍ଟିଭ ପେପର କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର 30 ରହିଲା, ତାମାନେ ତିନିଟା long type, 3 long type answer question ତିନିଟା ରହିବ, ଯେଉଁଥିପାଇଁ ଆପଣଙ୍କୁ 30 ମାର୍କ ମିଳିବ। ଏବଂ ଦେଖନ୍ତୁ ସେଥିରେ କ'ଣ ରହିବ, କୋଶ୍ଚିନ୍ ନମ୍ବର 1 ରହିବ, କୋଶ୍ଚିନ୍ ନମ୍ବର 2 ରହିବ, କୋଶ୍ଚିନ୍ ନମ୍ବର 3 ରହିବ ନା ନାଇଁ, ତିନିଟା କୋଶ୍ଚିନ୍ ପଡ଼ୁଛି ଆମର। ଏବଂ କୋଶ୍ଚିନ୍ ନମ୍ବର 1ରେ ଦେଖନ୍ତୁ କ'ଣ ରହିବ, alternative questions will be set from prose and poetry, ତାମାନେ ପ୍ରୋଜ୍ ଆଉ ପୋଏଟ୍ରିରୁ ଆପଣଙ୍କର 10 ମାର୍କ ରହିଲା। ଏବଂ କୋଶ୍ଚିନ୍ ନମ୍ବର 2ରେ ଆପଣଙ୍କର ରହିବ ଏସେ, 200 ଶବ୍ଦରେ ଲେଖିବା ପାଇଁ ଏସେ ରହିବ, ଆପଣ ସେଟା କରିପାରନ୍ତି, ନହେଲେ ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ୍ ସେଟା କରିପାରନ୍ତି। ତାମାନେ ରହିବ ଆପଣଙ୍କର କେତେ, ଏଟାରେ 10 ରହିଲା, ତାମାନେ ଏସେ ଆପଣ ଯଦି କରିବେ ଆପଣ 10 ମାର୍କ ପାଇପାରିବେ, ଏବଂ ଲେଟର ରାଇଟିଂ ଆଉ ଆପ୍ଲିକେସନ୍ ସେଥିପାଇଁ ଆପଣଙ୍କର ମଧ୍ୟ ରହୁଛି 10, ତାହେଲେ 10 10 ହେଲା 20। ତାପରେ ଯଦି ଆମେ କହିବା କୋଶ୍ଚିନ୍ ନମ୍ବର 3ରେ କ'ଣ ଆସୁଛି, ଦେଖନ୍ତୁ କୋଶ୍ଚିନ୍ ନମ୍ବର 3ରେ ଆପଣଙ୍କ ପାଇଁ ରହିଛି ଅନସିନ୍ ପ୍ୟାସେଜ୍। ଆମେ ଜାଣିଛେ ଅନସିନ୍ ପ୍ୟାସେଜ୍ ଆମେ କରୁଥିଲେ ମଧ୍ୟ, ଯେଉଁଥିପାଇଁ ଆମକୁ 10 ମାର୍କ ମିଳୁଥିଲା ନା ନାହିଁ, ତାହେଲେ ସେଟା ଆମର ରହୁଛି। ଯଦି ଆପଣ ସେଟା ନ କରନ୍ତି ଟ୍ରାନ୍ସଲେସନ୍ ରହିବ ଆଉ ରାଇଟିଂ ଏ ରିପୋର୍ଟ ରହିବ, ଡାଇଲଗ୍ ରହିବ, ରିପୋର୍ଟ ରାଇଟିଂ ରହିବ, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ 10। ତାହେଲେ ଏଇଭଳି ଭାବରେ 10 10 10, ତାମାନେ 30 ମାର୍କ ରହିଲା ସବଜେକ୍ଟିଭ, ଆଉ 50 ମାର୍କ ରହିଲା ଅବଜେକ୍ଟିଭ, ଯେଉଁଟା ଆପଣଙ୍କର MCQ ଆସିବ। ତାପରେ ଯଦି ଆମେ ଆଲୋଚନା କରିବା ସାଂସ୍କ୍ରିଟ କଥା, ସେଇଭଳି ଦେଖନ୍ତୁ ସାଂସ୍କ୍ରିଟରେ 50ଟା ସେଇଭଳି ରହୁଛି ଆପଣଙ୍କର ଯେଉଁ MCQ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, ଯେଉଁଟାକୁ ଆପଣ OMR ସିଟ୍ରେ କରିବେ ନା ନାହିଁ, ଯେଉଁଟାକୁ ଆପଣଙ୍କର ପଡ଼ିବ କେଉଁଠୁ, ପ୍ରୋଜ୍, ପୋଏଟ୍ରି ଆଉ ଗ୍ରାମାରରୁ। ତାପରେ ଯଦି ଆମେ ଆଲୋଚନା କରିବା ସବଜେକ୍ଟିଭ ପାର୍ଟ କଥା, ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା ସେଇଭଳି ତିନିଟା ଲଙ୍ଗ ଟାଇପ୍ ରହୁଛି, ତିନିଟା ଲଙ୍ଗ ଟାଇପ୍ କୋଶ୍ଚିନ୍ ରହୁଛି। ଗୋଟେ ହେଉଛି question number 1, question number 2, question number 3, ତିନିଟା ପ୍ରଶ୍ନ ପଡ଼ିବ, ଯେଉଁଥିରୁ ଦେଖନ୍ତୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ପଡ଼ିବ ପ୍ରୋଜ୍ ପୋଏଟ୍ରିରୁ, ତାମାନେ ସେଟା ହେଲା 10 ମାର୍କ। ଏବଂ ଆପଣଙ୍କର କୋଶ୍ଚିନ୍ ନମ୍ବର 2ରେ କ'ଣ ଆସିବ, ସେଇଭଳି ଅଲ୍ଟରନେଟିଭ୍ କୋଶ୍ଚିନ୍ସ ମାନେ 5ଟା କୋଶ୍ଚିନ୍ ପଡ଼ିବ କ୍ୟାରିଂ 2 ମାର୍କ, 5ଟା କୋଶ୍ଚିନ୍ ପଡ଼ିବ 2 2 ମାର୍କିଆ, ତାହେଲେ ଆପଣଙ୍କର 10 ମାର୍କ ହେଇଗଲା। ଏବଂ ହଁ, ଯେଉଁଟାକୁ ଆପଣ 25ଟି ଶବ୍ଦରେ ଲେଖିବେ, 25ଟି ଶବ୍ଦରେ ଲେଖିବେ। ଏବଂ ଆମେ ଯଦି କହିବା ଆପଣଙ୍କର କୋଶ୍ଚିନ୍ 3ରେ ଟ୍ରାନ୍ସଲେସନ୍ ପଡ଼ିବ, ନହେଲେ ଆପଣ ଯଦି କହିବେ ଡୁ ଆଜ୍ ଡିରେକ୍ଟେଡ୍ ପଡ଼ିବ, ହେଲା। ତାହେଲେ ଏଇଭଳି ଭାବରେ ଆପଣଙ୍କର 10 ମାର୍କ ରହୁଛି। ଯଦି ଆମେ ଦେଖିବା ସାଙ୍ଗମାନେ, ତାହେଲେ ଆପଣଙ୍କର ପ୍ରୋଜ୍ ପୋଏଟ୍ରିରୁ 2ଟା ପଡ଼ିବ 5 ମାର୍କିଆ, 10 ମାର୍କ ଗଲା, ଏବଂ 5ଟା ପଡ଼ିବ 2 ମାର୍କିଆ, 10 ମାର୍କ ଗଲା, 10 10 20। ଟ୍ରାନ୍ସଲେସନ୍ ଆପଣଙ୍କର 10 ପଡ଼ିବ ନା ନାହିଁ, ନହେଲେ ଯାହା କହିଥିବ ଡୁ ଆଜ୍ ଡିରେକ୍ଟେଡ୍ ଆପଣଙ୍କର ଯାହା ଥିବ 5ଟା କୋଶ୍ଚିନ୍ 2 2 ମାର୍କିଆ, ଆପଣ 10 ମାର୍କ ପାଇପାରିବେ। ତାହେଲେ ଏଇଭଳି ଭାବରେ ଆପଣଙ୍କର ସାଂସ୍କ୍ରିଟ ହେଲା ସବଜେକ୍ଟିଭ 30, ଅବଜେକ୍ଟିଭ ହେଲା 50 ନା ନାହିଁ, ସମୟ ହେଲା 2 ଘଣ୍ଟା, ମାନେ ଫୁଲ୍ ମାର୍କ ଯଦି କହିବା 80। ତାପରେ ଆମେ ଯଦି ଦେଖିବା ମ୍ୟାଥମେଟିକ୍ସ କଥା, ଦେଖନ୍ତୁ ମ୍ୟାଥମେଟିକ୍ସରେ କ'ଣ ରହୁଛି, ସେଇଭଳି ଭାବରେ ମ୍ୟାଥମେଟିକ୍ସ ପାଇଁ ଆମେ ଜାଣିଛେ ଆମକୁ 15 ମିନିଟ୍ ଅଧିକ ସମୟ ଦିଆଯାଏ ନା ନାହିଁ, ଏବଂ ସେଥିପାଇଁ ମଧ୍ୟ ଫୁଲ୍ ମାର୍କ ଅଛି ଆପଣଙ୍କର 80, ସମୟ ହେଉଛି 2 ଘଣ୍ଟା 15 ମିନିଟ୍। କ'ଣ ପଡ଼ିବ ଆପଣ ଜାଣିଛନ୍ତି, 50ଟି ଆପଣଙ୍କର MCQ ଗଲା ବା 50ଟି ଯଦି ଆମେ କହିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗଲା, ଯେଉଁଟାକୁ ଆପଣ OMR ସିଟ୍ରେ କରିବେ। ଏବଂ ହଁ ଦେଖନ୍ତୁ ସେ କହୁଛି question will be set from all chapters as per reduction in syllabus, ସିଲାବସ୍ର reduction ଅନୁଯାୟୀ ଯେତିକି ଚାପ୍ଟର ଅଛି ସେଇ ଚାପ୍ଟରରୁ ହିଁ ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିବ।
ଏବଂ ଦେଖନ୍ତୁ, ତିନିଟା ଲଙ୍ଗ ଟାଇପ୍ ରହିବ, ସବୁଥିରେ ସେଇଭଳି ରହୁଛି ତିନିଟା ଲଙ୍ଗ ଟାଇପ୍। ତାମାନେ question number 1, question number 2, question number 3 ରହୁଛି। କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କର ଦୁଇଟା ପ୍ରଶ୍ନ ପଡ଼ିବ। Two questions will be set from algebra. ଆଲଜେବ୍ରାରୁ ଆପଣଙ୍କର ଦୁଇଟା ପ୍ରଶ୍ନ ପଡ଼ିବ, ଯେଉଁଟାକୁ ଆପଣଙ୍କର 5 ମାର୍କିଆ ଦୁଇଟା ହେଲା 10। ଏବଂ କୋଶ୍ଚିନ୍ ନମ୍ବର 2ରେ ଆପଣଙ୍କର ସେଇଭଳି ଦୁଇଟା ପ୍ରଶ୍ନ ପଡ଼ିବ ଆଲଜେବ୍ରାରୁ ଆଉ ଟ୍ରିଗୋନୋମେଟ୍ରିରୁ, ହେଲା ଆପଣଙ୍କର ହେଲା 10 ମାର୍କ। ଏବଂ କୋଶ୍ଚିନ୍ ନମ୍ବର 3ରେ ଆପଣଙ୍କର ସେଇଭଳି ଦୁଇଟା ପ୍ରଶ୍ନ ପଡ଼ିବ। ତାମାନେ କୋଶ୍ଚିନ୍ ନମ୍ବର 1ରେ ଦୁଇଟା ପ୍ରଶ୍ନ ପଡ଼ିବ, 5 ମାର୍କିଆ ଦୁଇଟା, 10 ମାର୍କ। କୋଶ୍ଚିନ୍ ନମ୍ବର 2ରେ ଦୁଇଟା ପ୍ରଶ୍ନ ପଡ଼ିବ, 5 ମାର୍କିଆ ଦୁଇଟା, 10 ମାର୍କ। ଏବଂ କୋଶ୍ଚିନ୍ ନମ୍ବର 3ରେ ଦୁଇଟା ପ୍ରଶ୍ନ ପଡ଼ିବ, କେଉଁଥିରୁ ନା ଜେମୋଟ୍ରିରୁ ଆଉ ମେନ୍ସୁରେସନରୁ ପଡ଼ିବ, ହେଲା ଯେଉଁଟାକି ଆପଣଙ୍କର 10 ମାର୍କ। ତାହେଲେ ଏଇଭଳି ଭାବରେ ଅଛି। ତାପରେ ଯଦି ଆମେ କହିବା ଆମର ଜେନେରାଲ ସାଇନ୍ସ କଥା, ମାନେ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ କଥା, ସେଇଭଳି ରହୁଛି ଆପଣଙ୍କର କ'ଣ ଫୁଲ୍ ମାର୍କ ହେଉଛି 80, ସମୟ ହେଉଛି 2 ଘଣ୍ଟା। ଦେଖନ୍ତୁ, ଫିଜିକାଲ ସାଇନ୍ସରେ ଆପଣଙ୍କର କ'ଣ ପଡ଼ିବ, ଏଇଟା ଟିକେ ଆମେ ଟିକେ ଭଲ କି ଦେଖିବା, କାହିଁକି ନା ଏଥିରେ ଦୁଇ ପ୍ରକାର ରହୁଛି ଆପଣଙ୍କର, ଫିଜିକାଲ ସାଇନ୍ସ ରହୁଛି, ଲାଇଫ୍ ସାଇନ୍ସ ରହୁଛି, ତାମାନେ ଦୁଇଟା ବିଭାଗ ରହୁଛି। ତେଣୁ ଆପଣ ଯଦି ଦେଖିବେ ଫିଜିକାଲ ସାଇନ୍ସର 25ଟା ଅବଜେକ୍ଟିଭ କୋଶ୍ଚିନ୍, ଲାଇଫ୍ ସାଇନ୍ସର ମଧ୍ୟ ସେଇଭଳି 25ଟା ଅବଜେକ୍ଟିଭ କୋଶ୍ଚିନ୍। ଏବଂ ଦେଖନ୍ତୁ ତାର ଲଙ୍ଗ ଟାଇପ୍ଟା କିଭଳି ରହୁଛି, ମାନେ ସବଜେକ୍ଟିଭ ପେପରଟା କିଭଳି ରହୁଛି, ସବଜେକ୍ଟିଭ ପାର୍ଟଟା। ତାମାନେ ଏଥିରେ ଟୁ ଲଙ୍ଗ ଟାଇପ୍ କୋଶ୍ଚିନ୍, ତାମାନେ ଦୁଇଟା ଆପଣଙ୍କର ପଡ଼ିବ ଲଙ୍ଗ ଟାଇପ୍। ଗୋଟେ ହେଉଛି ଆପଣଙ୍କର ଦେଖୁନାହାନ୍ତି, ସେ କହୁଛି କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କର ତିନିଟା ବିଟ୍ ରହିବ, ହେଲା ତିନିଟା ବିଟ୍ ରହିବ। ପ୍ରଥମ ବିଟ୍ରେ 3 ମାର୍କ, ସେକେଣ୍ଡ ବିଟ୍ରେ 3 ମାର୍କ, ତାପର ବିଟ୍ରେ ହେଉଛି ଆପଣଙ୍କର 2 ମାର୍କ। ତାମାନେ 3 3 6 2 8 ମାର୍କ ଗଲା। କୋଶ୍ଚିନ୍ ନମ୍ବର 1ଟା ଆପଣଙ୍କର 8 ମାର୍କ, ଯେଉଁଥିରେ ଆପଣଙ୍କ ପାଇଁ 3 ମାର୍କିଆ ଗୋଟେ ପଡ଼ିଥିବ, ଆଉ 3 ମାର୍କିଆ ଦୁଇଟା ପଡ଼ିଥିବ, 3 ମାର୍କିଆ ଦୁଇଟା ପଡ଼ିଥିବ, 2 ମାର୍କିଆ ଗୋଟେ ପଡ଼ିଥିବ, ଆପଣଙ୍କର ହେଲା 8 ମାର୍କ। ଏବଂ ଆପଣ ଯଦି କହିବେ କୋଶ୍ଚିନ୍ ନମ୍ବର 2ରେ କ'ଣ ପଡ଼ୁଛି ନା, କୋଶ୍ଚିନ୍ ନମ୍ବର 2ରେ ଆପଣଙ୍କ ପାଇଁ ଆସିବ alternative questions will have two bit, ମାନେ ଏଥିରେ ଦୁଇଟା ବିଟ୍ ରହିବ, ଗୋଟେ 4 ମାର୍କିଆ, ଗୋଟେ 3 ମାର୍କିଆ, ପୁଣି ଅଲ୍ଟରନେଟିଭ୍ ରହିବ, ମାନେ କିମ୍ବା ଥିବ, ହେଲା। ତେଣୁ ଆପଣଙ୍କର 7 ମାର୍କ ଗଲା, ତେଣୁ 8 7 ଆପଣଙ୍କର 15 ଗଲା, ସିଏ ଗଲା 25 ନା ନାହିଁ। ତେଣୁ ଏଇଭଳି ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା ଲାଇଫ୍ ସାଇନ୍ସ କଥା, ଲାଇଫ୍ ସାଇନ୍ସରେ ଦେଖନ୍ତୁ ସେଇଭଳି କ'ଣ ରହିବ ଆପଣଙ୍କର ଅବଜେକ୍ଟିଭ ପାର୍ଟରେ MCQ ରହିଲା ଆପଣଙ୍କର 25, ଦୁଇଟା ଲଙ୍ଗ ଟାଇପ୍ ପଡ଼ିବ କୋଶ୍ଚିନ୍ ନମ୍ବର ମାନେ 1 ଆଉ 2 ଦୁଇଟା ଲଙ୍ଗ ଟାଇପ୍ ସେଇଭଳି ବିଟ୍ ରହିବ, ଯେମିତି ସେଥିରେ ଥିଲା ତିନିଟା ବିଟ୍, ଲାଇଫ୍ ସାଇନ୍ସରେ ସେଇଭଳି ରହିବ ତିନିଟା ବିଟ୍, ମାନେ 3 ମାର୍କିଆ ଦୁଇଟା, 2 ମାର୍କିଆ ଗୋଟେ, ଆପଣଙ୍କର ହେଲା 8 ମାର୍କ। ଏବଂ ଆମେ ଯଦି କହିବା କୋଶ୍ଚିନ୍ ନମ୍ବର 2ରେ କ'ଣ ରହୁଛି ନା, କୋଶ୍ଚିନ୍ ନମ୍ବର 2ରେ ଆପଣଙ୍କର ରହୁଛି ଦୁଇଟା ବିଟ୍, ଦୁଇଟା ବିଟ୍ ରହୁଛି, ଯେଉଁଥିରେ ଆପଣଙ୍କର 4 ମାର୍କିଆ ଗୋଟେ ପଡ଼ିବ, 3 ମାର୍କିଆ ଗୋଟେ ପଡ଼ିବ, 7 ମାର୍କ। ତାହେଲେ ଇଏ ହେଲା 7, ଇଏ ହେଲା ଆପଣଙ୍କର 8 ନା ନାଇଁ, ଇଏ ହେଲା ଆପଣଙ୍କର ଟୋଟାଲ 15 ମାର୍କ, ସିଏ ହେଲା ଆପଣଙ୍କର 25 ମାର୍କ ନା ନାଇଁ। ତାହେଲେ ଏଇଭଳି ଭାବରେ ରହୁଛି ଆପଣଙ୍କର। ତାପରେ ଯଦି ଆମେ ଆଲୋଚନା କରିବା ଇତିହାସ ଭୂଗୋଳ କଥା, SSC social science କଥା, ସେଥିରେ କିଭଳି ରହୁଛି ଆପଣଙ୍କର ଦେଖନ୍ତୁ, ସେଇ ପୂର୍ଣ୍ଣ ସଂଖ୍ୟା ଯଦି ଆମେ କହିବା 80, ସମୟ ରହୁଛି 2 ଘଣ୍ଟା। ଏବଂ ଏଥିରେ ମଧ୍ୟ ବିଜ୍ଞାନ ଭଳିଆ ଏଥିରେ ମଧ୍ୟ ଆପଣଙ୍କର ଇତିହାସ ପାଇଁ, ଇତିହାସ ରାଜନୀତି ପାଇଁ 25 ମାର୍କ ରହୁଛି, ଭୂଗୋଳ ଅର୍ଥନୀତି ପାଇଁ 25 ମାର୍କ ରହୁଛି। ସବ ମାନେ ଅବଜେକ୍ଟିଭଟା, ମାନେ ଯେଉଁଟା ଆପଣ ଦେବେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତାମାନେ ଇତିହାସ ପାଇଁ 25ଟା ପଡ଼ିବ ସର୍ଟ ଟାଇପ୍ କୋଶ୍ଚିନ୍, ମାନେ ସର୍ଟ ଟାଇପ୍ କହିଲେ କ'ଣ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର MCQs, ଏବଂ ଯେଉଁଟା 1 ମାର୍କ ରହୁଛି, ଗୋଟେ ପ୍ରଶ୍ନର ଉତ୍ତର ଦେଲେ 1 ମାର୍କ ମିଳିବ। ଏବଂ ସବଜେକ୍ଟିଭ ପାର୍ଟରେ ଦେଖନ୍ତୁ, ବିଜ୍ଞାନରେ ଆମେ ଦେଖିଥିଲେ ଦୁଇଟା ପ୍ରଶ୍ନ ରହୁଛି ଲଙ୍ଗ ଟାଇପ୍, ଏବଂ ଯେଉଁଥିରେ ଫାର୍ଷ୍ଟରେ ରହୁଛି ଆପଣଙ୍କର ତିନିଟା ବିଟ୍, ସେକେଣ୍ଡରେ ରହୁଥିଲା ଦୁଇଟା ବିଟ୍। ଏଥିରେ ମଧ୍ୟ ସେଇଭଳି, କିନ୍ତୁ ଏଥିରେ ମାର୍କ ଟିକେ ଅଲଗା। ସେଥିରେ ଥିଲା 3 3 2, କିନ୍ତୁ ଏଥିରେ ରହିବ 4 2 2। ତାମାନେ କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କ ପାଇଁ କ'ଣ କରିବ ନା, ଆପଣଙ୍କ ପାଇଁ ପଡ଼ିଥିବ ତିନିଟା ବିଟ୍ ଥିବ। ପ୍ରଥମ ବିଟ୍ରେ ଥିବ ଯେଉଁ ପ୍ରଶ୍ନର ଉତ୍ତର ଆପଣ ଦେବେ 4 ମାର୍କ ପାଇବେ, ସେକେଣ୍ଡ ବିଟ୍ର ଆପଣଙ୍କର ଥିବ 2 ମାର୍କ, ତାପର ବିଟ୍ ପାଇଁ ଥିବ 2 ମାର୍କ, ସମୁଦାୟ ହେଲା 4 2 6 2 8 ମାର୍କ ରହିଲା। ଏବଂ ଏଇ ଯେଉଁ 8 ମାର୍କ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 8 ମାର୍କ ରହିଲା ତା ପାଇଁ ଅର୍ ଥିବ ଆପଣଙ୍କର, କିମ୍ବାରେ ମଧ୍ୟ ପ୍ରଶ୍ନ ଆସିବ। ଏବଂ କୋଶ୍ଚିନ୍ ନମ୍ବର 2ରେ ସେଇଭଳି କ'ଣ ଥିବ ଦେଖନ୍ତୁ, 4 ମାର୍କିଆ ଗୋଟେ ପଡ଼ିବ, 3 ମାର୍କିଆ ଗୋଟେ ପଡ଼ିବ, 7 ମାର୍କ ହେଇଗଲା, ଯେଉଁଟା ବିଜ୍ଞାନରେ ଯେମିତି ଥିଲା। ଏବଂ ଆମେ ଯଦି କହିବା ଜେଗ୍ରାଫି କ'ଣ ପଡ଼ିବ ଦେଖନ୍ତୁ, ଇକୋନୋମିକ୍ସରେ ସେଥିରେ କ'ଣ ରହିବ ନା ସେଇଭଳି ଇତିହାସ ଭଳି ସେଥିରେ ମଧ୍ୟ ରହିବ 25ଟି ଆପଣଙ୍କ ପାଇଁ ରହିବ 1 ମାର୍କ କୋଶ୍ଚିନ୍, ମାନେ objective question, multiple choice question ରହିବ 25ଟା। ଏବଂ ସବଜେକ୍ଟିଭ ପେପରରେ ଆପଣଙ୍କ ରହିବ ଇତିହାସ ଭଳିଆ ସବଜେକ୍ଟିଭ ପେପରରେ ଆପଣଙ୍କର କ'ଣ ରହିବ, ତାମାନେ କୋଶ୍ଚିନ୍ ନମ୍ବର 1 ପଡ଼ିବ, କୋଶ୍ଚିନ୍ ନମ୍ବର 2 ପଡ଼ିବ। 1ରେ ଆପଣଙ୍କର ରହିବ ତିନିଟା ବିଟ୍, ତିନିଟା ବିଟ୍ ମାନେ I, 2I, 3I ଯେଉଁଟାକୁ ଆମେ କହୁଛେ ନା ନାଇଁ। ଏଇଭଳି ଭାବେ ଫାଷ୍ଟ ବିଟ୍ର ଆନ୍ସର୍ ଦେଲେ ଆପଣଙ୍କୁ ମିଳିବ 4, ସେକେଣ୍ଡର ଆପଣଙ୍କର 2, ଥାର୍ଡ଼ର ଆପଣଙ୍କର 2। ଏଇଭଳି ଭାବରେ ଆପଣ କେତେ ପାଇବେ? 8 ପାଇଲେ। ଏବଂ କୋଶ୍ଚିନ୍ ନମ୍ବର 2ରେ ଆପଣଙ୍କର ଯେମିତି ବିଜ୍ଞାନ ରହୁଥିଲା, ଯେମିତି ଇତିହାସ ରହୁଥିଲା, ସେଇଭଳି ତାମାନେ ଦୁଇଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ଉତ୍ତର କରିଦେଲେ ଆପଣଙ୍କୁ ମିଳିବ 4 ମାର୍କ, ସେକେଣ୍ଡ ବିଟ୍ ପାଇଁ ଆପଣଙ୍କୁ ମିଳିବ 3 ମାର୍କ, 7 ମାର୍କ। ତାହେଲେ ଏଇଭଳି ଭାବରେ ଆମେ ଯଦି ଦେଖିଲେ, ଇଏ ରହିଲା 8 7 15, ସିଏ ରହିଲା ଆପଣଙ୍କର 25, ତାମାନେ କେତେ ହେଇଗଲା ସମୁଦାୟ ଆପଣଙ୍କର 50 ହେଇଗଲା ନା ନାହିଁ? ସରି ସାଙ୍ଗମାନେ, 40 ହେଇଗଲା, 40 ହେଇଗଲା ଆପଣଙ୍କର। ଇଏ ହେଲା 15, ସିଏ ହେଲା 25, 40 ହେଇଗଲା। ଇଏ ହେଲା 40, ସିଏ ହେଲା 40, ଆପଣଙ୍କର ହେଲା 80 ମାର୍କ। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ, ତାହେଲେ ପ୍ରସ୍ତୁତ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ଏଥର ବହୁତ ଭଲ ପରୀକ୍ଷା ହେବ। All the best. ଏବଂ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୂର୍ବରୁ ଆମେ ଦେଖିଥିଲେ ଯେ କ'ଣ କ'ଣ ରହୁଛି, ମାନେ ଏଇ ବର୍ଷ ପରୀକ୍ଷାଟା ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାନେ ମାଧ୍ୟମିକ ଶିକ୍ଷା ପରିଷଦ ଏ ବର୍ଷ ବହୁତ ସହଜ ଓ ସରଳ କରିବାକୁ ଯାଉଛନ୍ତି। ସେ ବିଷୟରେ କିଛି ଆପଣ ଭାବନ୍ତୁ ନାହିଁ, ପଢ଼ନ୍ତୁ ମନ ଦେଇକି। ଏବଂ ସାଙ୍ଗମାନେ ଦେଖନ୍ତୁ, ବିଧିବଦ୍ଧ ଭାବେ ଯେତେବେଳେ ବୋର୍ଡ଼ରେ ଏ ବିଷୟରେ ଆସିବ, ମୁଁ ସେତେବେଳେ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି ଯେ ଅବଜେକ୍ଟିଭ୍ କେଉଁଥିରୁ କେତେ ରହୁଛି, ସବଜେକ୍ଟିଭଟା କିଭଳି ପଡ଼ିବ। ଯେତେବେଳେ ବୋର୍ଡ଼ କର୍ତ୍ତୃପକ୍ଷ ଡିଟେଲ୍ସ ନୋଟିଫିକେସନ୍ ଜାରି କରିବେ, ସେହି ସମୟରେ ଆମେ ଦେଖିବା, ଆଲୋଚନା କରିବା, ହେଲା। ତେଣୁ ଅପେକ୍ଷା କରିବା, ବୋର୍ଡ଼ କେବେ ବିଧିବଦ୍ଧ ଭାବରେ ଏହାକୁ ଜାରି କରୁଛି, ସେହି ସମୟରେ ଆମେ ଡିଟେଲ୍ସ ଆଲୋଚନା କରିବା, ଦେଖିବା କ'ଣ କ'ଣ ପଡ଼ୁଛି। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।